ଟିଭିର କାଳିଆ ସାଆନ୍ତେ ଆମ ଗାଁରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଉଷୁମା ସମେତ ପାଞ୍ଚ ଖଣ୍ଡ ଗାଁର ସଂକୀର୍ତ୍ତନ ମଣ୍ଡଳୀ।
ଠାକୁର ସେଇ କାଳିଆ ଚକା ଆଖି, ଚକା ନୟନ ସବୁ ଦେଖୁଛି, କଳିରେ ଅବତାର ନେଇକି ଆଇଛି ସେଇ କାଳିଆ। ଆମ ଜଗନ୍ନାଥ କାଳିଆ ଆଇଛନ୍ତି ଆମ ଗ୍ରାମ ଦେବତୀ ମା ଦୁଲାଦେବୀ ମନ୍ଦିରକୁ, ତାଙ୍କ ପାଦ ପଡ଼ିଛନ୍ତି ଆମ ଏଇ ମଞ୍ଚ ଉପରକୁ।
ବହୁତ ବହୁତ ଖୁସି ଲାଗୁଛି, ଖୁସିରେ ପାଦ ତଳେ ଲାଗୁନାହିଁ। ବହୁତ ବହୁତ ଖୁସି ଲାଗୁଛି। ଏ ଗାଁକୁ ଆସିଥିବାରୁ ବହୁତ ବହୁତ ପ୍ରାର୍ଥନା ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ। ରଥଯାତ୍ରା ବୋଲି ଏ ଗାଁରେ ଗହଳି ହେଇଥିବାରୁ ଏ ଗାଁ ବହୁତ ବହୁତ ଖୁସି ଲାଗୁଛି। ଏ ଗାଁଠୁ ଚକା ଚକା ଆଖି ଦେଖିଲୁ, ଆଖିରୁ ଲୁହ ବୋହି ଯାଉଛି ଠାକୁରଙ୍କୁ ଦେଖିକି। ଠାକୁରଙ୍କ ଏତିକି କରନ୍ତୁ, ଏ ଗାଁର ଉନ୍ନତି କରନ୍ତୁ, ଏ ଗାଁକୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।
କି ଅନୁଭୂତି କାଳିଆ ସାଆନ୍ତର ତ ସମସ୍ତ ଲୀଳା। ଏ ଉଷୁମା ଗାଁରେ କାଳିଆ ସାଆନ୍ତ ନିଜେ ଆବିର୍ଭାବ ହୋଇଛନ୍ତି। ଘରେ ଘରେ ଜଗନ୍ନାଥ ଚେତନା ଜାଗରଣ ଉଦ୍ଦେଶ୍ୟରେ ମହାନ ପ୍ରୟାସର ଅୟମାରମ୍ଭ ହେଇଛି। ଉତ୍କଳରେ ଘରେ ଘରେ ଆମ ସଂସ୍କୃତି, ଆମ ପରମ୍ପରା, ଆମର ଐତିହ୍ୟ ସବୁକିଛି ହିଁ ଜଗନ୍ନାଥ ଅଟନ୍ତି। ଜଗନ୍ନାଥ ନଥିଲେ ଆମର କୌଣସି ସ୍ୱତନ୍ତ୍ର ପରିଚୟ ନାହିଁ। ଆଜି ଉଷୁମା ଗାଁର ଅଗଣିତ ଭକ୍ତମାନେ କାଳିଆ ସାଆନ୍ତଙ୍କୁ ପାଛୋଟି ଆଣିଛନ୍ତି ଏବଂ ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ମାହାତ୍ମ୍ୟ ଶ୍ରବଣ କରି କୃତାର୍ଥ ହେବେ। ଏହା ହିଁ ମହାପ୍ରଭୁଙ୍କର ପ୍ରଚାର। କଳିଯୁଗର ଆରାଧ୍ୟ ଦେବତା ଜଗନ୍ନାଥ। ଘରେ ଘରେ ଜଗନ୍ନାଥ ଚେତନା ଜାଗରଣ ହେବା, ଜଗନ୍ନାଥ ପରମ୍ପରାକୁ ପ୍ରଚାର କରିବା, ଏହା ହିଁ ଆମର ମୂଳ ଉଦ୍ଦେଶ୍ୟ ଅଟେ।
ଆମ ଗାଁରେ କାଳିଆ ସାଆନ୍ତ ଆସିଛନ୍ତି ଏବଂ ଆମକୁ ବହୁତ ଖୁସି ଓ ଆନନ୍ଦ ଲାଗୁଛି ଏବଂ ବହୁତ ଖୁସିର ବି କଥା। ପ୍ରାର୍ଥନା ଚ୍ୟାନେଲର ଏ ହେଉଛି ଗୋଟାଏ ବହୁତ ଯେଉଁ ପ୍ରୟାସ ଚାଲିଛି, ଏ ପ୍ରୟାସରେ ଆମେ ବି ଏଇ ସନ୍ତୁଷ୍ଟ ଅଛୁ ଏବଂ ଖୁସି ବି ଲାଗୁଛି ଆମକୁ ବହୁତ। ଆମ ଗାଁକୁ ଆମେ ଡାକିଦେବାରୁ ବହୁତ ଖୁସି ଏବଂ ଆଜି ଆସି ଗାଁରେ ପହଞ୍ଚିଛନ୍ତି ଏବଂ ଏଇଟା ଆମକୁ ବହୁତ ଆନନ୍ଦ ଏବଂ ବହୁତ ବହୁତ ଆନନ୍ଦ ଲାଗୁଛି।
ଆମ ଗାଁକୁ କାଳିଆ ସାଆନ୍ତ ଆସୁଛନ୍ତି ବୋଲି ବହୁତ ଖୁସି ଲାଗୁଛି। ଏ ପ୍ରୋଗ୍ରାମ୍ କରିବା ପାଇଁ ଆମେ ବହୁତ ଚେଷ୍ଟା କରି ଭଗବାନଙ୍କ ଦୟାରୁ ଯାଉ, ସେ କାଳିଆ ସାଆନ୍ତ ଆମକୁ ଏତେ ଆଶୀର୍ବାଦ ଦେଇଛି ଯେ ତାଙ୍କ ପାଦ ଏ ଗାଁରେ ପଡ଼ୁଛି। କ'ଣ ଭାଗ୍ୟରେ ଅଛି ଆମେ ତ ଜାଣିନୁ। ଏ ଗାଁର କି ଆଦର୍ଶ ଏ ଏରିଆରେ ଯାହା ହଉ ଜଗନ୍ନାଥ ଆସି ଆମ ପାଖେ ପହଞ୍ଚୁଛନ୍ତି, ଆମର କି ଭାଗ୍ୟ, ସେତିକି ପାଇଁ ଆମେ ଭାରି ଖୁସି ଅଛୁ ଆଜ୍ଞା। ଏତେ ଖୁସି ଯେ କହିଲେ ନ ସରେ, କାରଣ ଏ ପ୍ରାର୍ଥନା ଚ୍ୟାନେଲର ଉଦ୍ୟମ ଆମ ପାଇଁ ବହୁତ ହିତକାରୀ। କାରଣ ଏ ଚ୍ୟାନେଲ ଆମର ଏ ମନ୍ଦିରର ଏ ଏରିଆର ତିନି ତିନି ଥର ପ୍ରୋଗ୍ରାମ କରିକି ଆମକୁ ସକ୍ସେସ୍ କରେଇଛି, ଏ ଗାଁକୁ ଉଜ୍ଜଳ କରେଇଛି, ଏ ଗାଁର ଭବିଷ୍ୟତକୁ ଏ ଅଞ୍ଚଳରେ ପରିଚିତ କରେଇଛି। ତେଣୁକରି ଭାରି ଖୁସି ଲାଗୁଛି।
ଠାକୁରଙ୍କୁ ପାଖରେ ପାଇ ଭକ୍ତମାନେ ନିଜ ନିଜର ମନର ଭାବାବେଗ କହି ବସିଥିଲେ ଆମ ଆଗରେ।
ବହୁତ ଖୁସି ଲାଗୁଛି। ଏତେ ବି ପୁରୀରେ ଯେମିତି ରହିଲା ଭଳିଆ ଲାଗୁଛି। ଆମ ଗାଁ ବହୁତ ଗର୍ବିତ। ଆଉ ଏମିତି ସବୁ ବର୍ଷ ହେଲେ ବି ଭଲ ଲାଗନ୍ତା। ବହୁତ ଖୁସି ଲାଗୁଛି। ଏମିତି ବି କିଛି ଠାକୁରଙ୍କୁ କାନ୍ଧେଇଛି, ବହୁତ ମନରେ ଖୁସି ଅନୁଭବ କରୁଛି ଆଉ ବହୁତ ଖୁସି।
ଆଜି ପ୍ରଭୁ ଜଗନ୍ନାଥ ବିଜେ କରିଛନ୍ତି। ଉଷୁମାର ଆବାଳ ବୃଦ୍ଧ ବନିତା ସମସ୍ତେଙ୍କର ଗୋଟିଏ ମନ ରହିଛି। ଆମର ଯିଏ ଏଠିକାର ମୁଖ୍ୟ ପୂଜାରୀ କୈଳାସ ମହାପାତ୍ର, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଇଏ ଗାଁ ଭଳିଆ ପ୍ରତ୍ୟେକ ଗାଁରେ ଏପରି ଜିନିଷ କେବେ ହେଉନାହିଁ। ସମସ୍ତ ମା ଭଉଣୀମାନଙ୍କୁ ନିବେଦନ କରାଯାଉଛି, ଏଇ ମାଆଙ୍କ ପୀଠସ୍ଥଳୀରେ ଆସି ପହଞ୍ଚି ଏଇ ପ୍ରାର୍ଥନା ଚ୍ୟାନେଲକୁ ଆପଣ ଉପଭୋଗ କରନ୍ତୁ ଆଉ ଜଗନ୍ନାଥଙ୍କର କୃପା ଅନୁଭବ କରନ୍ତୁ।
ସନ୍ଧ୍ୟାର ଆଗମନରେ ଉଷୁମା ଗ୍ରାମର ମା ଦୁଲାଦେଇ ଠାକୁରାଣୀଙ୍କ ପୀଠରେ ଆରମ୍ଭ ହେଲା ମହାପ୍ରଭୁଙ୍କ କଥାକୁ ନେଇ ଦିବ୍ୟ ପ୍ରବଚନ।
ବୋଲ ଜଗନ୍ନାଥ ଭଗବାନ କି
ଜୟ।
ହରି ଓମ୍। ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତୟେ ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଦଣ୍ଡବତ ପ୍ରଣାମ। ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଜନତା ଜନାର୍ଦ୍ଦନ ଜଗନ୍ନାଥ ପ୍ରେମୀ ଭକ୍ତ ମା ଭାଇ ଭଉଣୀଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅକିଞ୍ଚନର କୋଟି ଦଣ୍ଡବତ ପ୍ରଣାମ, କୋଟି ଦଣ୍ଡବତ ପ୍ରଣାମ। ଛାଡ଼ ଏ ସାହସ ଲକ୍ଷଣ, ମରି ମରିବୁ ହୋଇ ଅକାରଣ। ପୁଣି ପଣ୍ଡାଏ କ୍ରୋଧ ଭରେ କହିଲେ ପତ୍ନୀର ଆଗରେ, କହିଲେ ଛାଡ଼ ଛାଡ଼, ତମେ କଥା ଗୁଡ଼ାକ ଆଉ ମତେ କୁହନି। ଏ କଥା ଶୁଣିବାକୁ ମୋର ବେଳ ନାହିଁ, ଏ କଥା ଶୁଣିବାକୁ ମୋର ଆଗ୍ରହ ନାହିଁ। ତେଣୁ କ୍ରୋଧରେ ଭର ଭର ହେଲେ ତାଙ୍କର ଧର୍ମପତ୍ନୀ। ନିଶ୍ଚୟ ଜାଣିଲି ତୁ ହିଁ ଦୁଷ୍ଟ, ପ୍ରଭୁଙ୍କ ଆଜ୍ଞା ବଣୁ ଦୁଷ୍ଟ। ସ୍ୱାମୀ କହିଲେ ବୁଝିଲୁ, ମୁଁ ଆଜି ଜାଣିଲି ତୁ ଭାରି ଦୁଷ୍ଟ ଲୋକ। ଧର୍ମପତ୍ନୀକି କହିଲେ ତମେ, ମୁଁ ଜାଣିଲି, ଆଜି ପର୍ଯ୍ୟନ୍ତ ଭାବିଥିଲୁ ତୁ ଭଲ ଲୋକ ବୋଲି, ଆଜି ଜାଣିଲି ତୁ ଖରାପ ଲୋକ। ନା ହଁ, ମୁଁ ତ ମୋ ପେଟକୁ ମାଗୁଛି ନା ଖାଇବା ପାଇଁ, ମୋ ପିଲା ଗୁଡ଼ାଙ୍କ ପାଇଁ ମାଗୁଛି। ଆରେ ମା ପରି କିଏ ହବ? ମା ପରି ଭଗବାନ ମଧ୍ୟ ହେବେନି, ଏଇଟା ମନେ ରଖିଥିବେ। ଏ ବିଶ୍ୱରେ ଯେତେ ଯିଏ ସୃଷ୍ଟି ଭଗବାନ କରିଛନ୍ତି, ଭଗବାନଙ୍କର ମଧ୍ୟ ସ୍ୱାର୍ଥ ଆମ ପାଖରେ ଅଛି। କେବଳ ନିସ୍ୱାର୍ଥ ସେବା କିଏ କରେ? ମା। ମା ହିଁ ନିସ୍ୱାର୍ଥପର ସେବା କରିଥାଏ। ନିଶ୍ଚୟ ଜାଣିଲି ତୁ ହିଁ ନଷ୍ଟ, ପ୍ରଭୁଙ୍କ ଆଜ୍ଞା ମଣୁ ଭ୍ରଷ୍ଟ। ଏ ଶ୍ଲୋକ ମିଛ ବୋଲି କରି ଦେଇ ତୁ ପାରିବୁ କି ଚିରି? କହିଲେ ମୁଁ ଜାଣିଲି ତୁ ପ୍ରଭୁଙ୍କର କଥାକୁ ବିଶ୍ୱାସ କରୁନୁ। ଯା ସ୍ୱୟଂ ପଦ୍ମନାଭସ୍ୟଂ ମୁଖପଦ୍ମାତ ବିନିଃସୃତାଃ, ଯାହା ସ୍ୱୟଂ ଭଗବାନ ପଦ୍ମନାଭ, ସ୍ୱୟଂ ଭଗବାନ ବିଷ୍ଣୁଙ୍କର ମୁଖାରବିନ୍ଦରୁ ଯାହା ଯୋଉ ବାଣୀ, ସେ ହେଉଛି ଗୀତାର ବାଣୀ। ସେ ଗୀତା ବାଣୀ କେବେ ଭୁଲ ହବ ନାହିଁ। ହେ ଦୁଷ୍ଟ ମନା, ହେ ଚଞ୍ଚଳ ମନା, ତୁ ଆଜି ପିଲାମାନଙ୍କର ସ୍ନେହରେ ପଡ଼ି ଏପରି ସିନା ହଉଛୁ, କିନ୍ତୁ ତୋ ପ୍ରଭୁଙ୍କର କଥାକୁ ମିଥ୍ୟା ବୋଲି ଭାରନା। ତା ଶୁଣି ବୋଇଲା ଯୁବତୀ, ତାଳପତ୍ରର ସିନା ପୋଥି, ଏ କାହୁଁ ସ୍ୱରୂପ ହୋଇବ ମନେ କରିଛୁ ଦୃଢ଼ ଭାବ। କହିଲେ ହୟ, ଏ ତାଳପତ୍ର ପୋଥିକି ଧରି ତମେ ଏଠି ଗୀତା ଭାଗବତ ପଢୁଛ ଯେ, ଇଏ କ'ଣ କରିବ? ଇଏ କ'ଣ କଥା କହିବ ନା ମୋ କଥା ଶୁଣିପାରିବ ନା ମୋ ପିଲାଙ୍କର ବିକଳର ରଡ଼ି, କ୍ଷୁଧାର ଆକୁଳର ରଡ଼ି ଶୁଣି ପାରିକିରି ତାଙ୍କର କ୍ଷୁଧା ନିବାରଣ କରିବ? ଆଜ୍ଞା କାହିଁକି ଆଣ ତୋର, ଚିରିଣ ଦେବୀ 100 ଥର। ଶୁଣି ପଣ୍ଡାଏ କୋପ ମନେ, ଦେଖାଇ ଦେଲେ ଶ୍ଳୋକ ସ୍ଥାନେ। ଗୀତାରେ ଲେଖା ଅଛି, ଅନନ୍ୟಂ ଚିନ୍ତୟନ୍तो ମାಂ ଯେ ଜନାಂ ପର୍ଯ୍ୟୁପାସତେ ତେଷାಂ ନିତ୍ୟାଭିୟୁକ୍ତାନାಂ ଯୋଗକ୍ଷେମଂ ବହାମହଂ। କଣ ଲେଖିଛନ୍ତି ଭଗବାନ ନିଜ ମୁଖାରବିନ୍ଦରେ, କଣ କହିଛନ୍ତି ଦେଖେ। ତାହା ଦେଖିଣ ସେହି ନାରୀ, ଲେଖନୀ ଧରି ଦେଲା ଚିରି, କ୍ରୋଧରେ ଦେଲା ତିନି ଗାର, ଦେଖି କମ୍ପିଲେ ଦ୍ୱିଜବର। ଯୋଉ ଶ୍ଲୋକଟି ଲେଖିଥିଲେ, ଅନନ୍ୟಂ ଚିନ୍ତୟନ୍ତ ମାಂ ଯେ ଜନାಂ ପର୍ଯ୍ୟୁପାସତେ ତେଷାಂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମଂ ବହାମହಂ। ଯେତେବେଳେ ଦେଖେଇଦେଲା, କହିଲେ ଦେଖେ ଦେଖେ କଣ ଲେଖିଛନ୍ତି, କଣ କହିଛନ୍ତି ଭଗବାନ। ନା ଧିକ୍, କଣ ଭଗବାନ କହିଛନ୍ତି ବୋଲି କହି ସେ ଲେଖନୀକି ଆଣି ତିନି ଗାର କରି କାଟିଦେଲା ସେଇ ବାକ୍ୟକୁ। କହିଲା ସବୁ ଭୁଲ। ଯେତେବେଳେ ଦେଖିଲେ ଯେ ଗୀତା ପଣ୍ଡା, ଏହା ଦେଖିକିରି ତାଙ୍କ ଶରୀର ରୋମାଞ୍ଚିତ ହେଲା, ଥରିବାକୁ ଲାଗିଲା, କମ୍ପମାନ ହେଲା, କାନ୍ଦିବାକୁ ଲାଗିଲେ, ରୋଦନ କଲେ। ସ୍ତ୍ରୀ କହୁଛନ୍ତି, ହୟ, ତମର ଏଇ ଗୀତା ତାଳପତ୍ର ପୋଥିର ଦିଗାର ଲେଖାକୁ ମୁଁ ଲେଖନୀରେ ଗାରିଦେଲି ବୋଲି ତମେ ଏତେ କାନ୍ଦୁଛ, ବୋବାଳି ପକଉଛ, ଥରୁଛ, ପଟି ଶୁଖି ଯାଉଛି। ପିଲା ଗୁଡ଼ାକ ମୋର ଭୋକ ଉପାସରେ ପେଟ ଚାଖଣ୍ଡକ ପାଇଁ ତ ପାଣି ପାଣି ବୋଲି ହଲା କରୁଛନ୍ତି, ଟୋପାଏ ପାଣି ଦେବାକୁ ତମର ସମର୍ଥ ନାହିଁ। କହୁଛନ୍ତି ତମକୁ ସିଏ ଦେବେ, ତମକୁ ଦୁଃଖ ଲାଗୁନି ନା? ସବୁ ସିଏ ବୁଝିବେଲ ଧର୍ମପତ୍ନୀ, ତୁ କିଛି ବିଚାର କରନା, କିଛି ଚିନ୍ତା କରନା, ତୁ ଅନନ୍ୟ ଭାବରେ ତାଙ୍କୁ ସମର୍ପିତ। ତୁ ତାଙ୍କରି କଥାକୁ, ତାଙ୍କରି ବାକ୍ୟକୁ ଗାରରେ କାଟିଦେଲୁ, ସହିପାରିଲେ। ଏମନ୍ତ ବୋଲି ହରି ଭକ୍ତ ଆରତେ କାନ୍ଦିଲା ବହୁତ, ତହୁଁ ବହନ ଉଠିଗଲା, କବାଟ କିଳିଣ ଶୋଇଲା। ତାର ତ କିଛି ଯଦି ଅନ୍ୟ କିଛି ଉପାୟ ଥାନ୍ତା, ତାହେଲେ ଅନ୍ୟ କୁଆଡ଼େ ଯାଆନ୍ତା। ସେଇ ଗୀତା ଭାଗବତ ତ ପଢ଼ିବେ। ତାହେଲେ ଗୀତା ଭାଗବତକୁ ସ୍ତ୍ରୀ କାଟିକିରି ଚିରିକିରି ଫୋପାଡ଼ି ଦେଲା, ଭିତରର ଦୁଃଖ କାହାକୁ ଜଣେଇବ? ଯାଇକିରି ଦୁଆର ବନ୍ଦ କରି ଯାଇ ଶୋଇଲା। ପ୍ରଭୁଙ୍କ ପାଦେ ଦେଇ ମନ, ଦେହୁଁ ବୁଝିଲା ନିଜ ଜ୍ଞାନ, ଘେନିଣ ଶୋଇଲା ଗମ୍ଭୀରୀ, ସେଇ ରହିଲା ଋଷି କରି। କହିଲେ ମୁଁ ଆପଣଙ୍କୁ ଏ ସଂସାରର ସର୍ବଶ୍ରେଷ୍ଠ ବୋଲି ଭାବିଲି, ଆଶ୍ରା କଲି, ବିଚାର କଲି, ଆଜି ଏଇ କଥା ଦେଖିବାକୁ ପଡ଼ିଲା। ଆପଣଙ୍କର ମୁଖାରବିନ୍ଦର ବାଣୀକୁ ଆଜି ମୋ ସ୍ତ୍ରୀ ମୋ ଆଖି ଆଗରେ ତିନି ଗାର କରି କାଟିଦେଲା, ମୁଁ ଜୀବନ ଧାରଣ କରିପାରିବି ନାହିଁ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ରୋଷ ମନରେ ଜାଣିକିରି ଶୋଇଲା, ଖାଇଲାନି, ପିଇଲାନି, ବସିଲାନି, ଖାଇବାକୁ ତ ନାହିଁ, ଖାଇବ କ'ଣ? କିନ୍ତୁ ପ୍ରଭୁଙ୍କ ଉପରେ ଅଭିମାନ କଲା। ପଣ୍ଡାଙ୍କ ମନ ଭକ୍ତି ଭାବ ସବୁ ଜାଣିଲେ ପଦ୍ମନାଭ, ଯେ ପ୍ରଭୁ ସର୍ବ ଅନ୍ତର୍ଯାମୀ, ଦୀନବାନ୍ଧବ ଦେବସ୍ୱାମୀ। ମହାପ୍ରଭୁ ସିଏ ନୀଳାଚଳ ନିବାସୀ ବିରାଜମାନ କରିଛନ୍ତି। ବଡ଼ ଠାକୁର କହୁଛନ୍ତି, ଆରେ କାଳିଆ, ଆରେ କ'ଣ ଘଟଣା, ତୋ ସହରରେ ଏମିତି କ'ଣ ଘଟଣା ଘଟିଛି? କାଳିଆ ପଚାରୁଛି, କ'ଣ ମହାପ୍ରଭୁ, ବଡ଼ ଭାଇ, ବଳିଆର ବଡ଼ ଭାଇ, କ'ଣ ହେଲା?
ନା ତୁ କିଛି ଜାଣେ ନା, ଆରେ ତାଙ୍କ କଥା ବୁଝୁ ଯାଇକିରି। ଆରେ ସେ ମାର୍କଣ୍ଡେଶ୍ୱର ସାହିର ପୁରୁଷୋତ୍ତମ କ୍ଷେତ୍ରର ମାର୍କଣ୍ଡେଶ୍ୱର ସାହିର ବ୍ରାହ୍ମଣ ସିଏ ଗୀତା ପଣ୍ଡା। ହଁ, ନଅଙ୍କ ଦୁର୍ଭିକ୍ଷ ପଡ଼ିଛି, ପିଲା ଗୁଡ଼ାକ ଖାଇବାକୁ ପିଇବାକୁ କିଛି ପାଉନାହାନ୍ତି। ସ୍ତ୍ରୀ ଆସି କେତେ କାକୁତି ବିନତି କରି କହିଲା। ହଁ, ଇଏ ଗୀତାକୁ ମୂଳ ମନ୍ତ୍ର ସାର କରି ବସିଛନ୍ତି। ଅନନ୍ୟମ ଚିନ୍ତୟନ୍ତ ମାମ ଯେ ଜନାମ ପର୍ଯ୍ୟୁପାସତେ ତେଷାମ ନିତ୍ୟାଭିଯୁକ୍ତାନାମ ଯୋଗକ୍ଷେମಂ ବହାମହମ୍। ଏହା ବାକ୍ୟକୁ ସ୍ମରଣ କରି ସ୍ତ୍ରୀକୁ ଦେଖାଉଛନ୍ତି। ସ୍ତ୍ରୀ କୋଦବର ହେଇକି ତୁ ଯାହା କହିଛୁ ରେ କାଳିଆ, ତୋର ମୁଖାରବିନ୍ଦର ଯୋଉ ବାଣୀ, ଯାହା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାତ ବିନିସୃତ, ମୁଖପଦ୍ମରୁ ଯାହା କହିଅଛ ସେ କଥା ଆଜି ଭୁଲ ପ୍ରମାଣିତ ହଉଛି। ସେ କାଟିଦେଲାଣି, ଯା ତା ମହତ ରଖେ। ବୋଲେ ଜଗନ୍ନାଥ ଭଗବାନ କି ନ ସହେ ସେବକ ବେଦନା, ଏଥି ନିମନ୍ତେ ଚକ୍ରବାନା ଉଡୁଛି ଫର ଫର ହୋଇ ଭକ୍ତକୁ ରଖିବାର ପାଇ।
ଜୟ।
ବୋଲ ଆନନ୍ଦ କନ୍ଦ ଭଗବାନ କି, ବୋଲ ଭକ୍ତ ବତ୍ସଳ ଭଗବାନ କି
ହରି ହରି ବୋଲ। ଜୟ।
ତେଲ ଲୁଣ ସଂସାର କରୁଥିବାର ଆମ ପରି ଦୀନ ହୀନ ଅକିଞ୍ଚନ ପତିତ ଜନଙ୍କୁ ରକ୍ଷା କରିବା ପାଇଁ, ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ହେ ପତାକା। ଭଗବାନ ଜାଣିପାରିଲେ, କହିଲେ ଆରେ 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 ଆରେ, କ'ଣ ହବ ରେ, ମୋ ବାନାରେ କଳଙ୍କ ଲାଗିଯିବ ରେ, ମୋର ପତିତ ପାବନର ବାନାରେ କଳଙ୍କ ଲାଗିଯିବ ରେ, ମୋର ଭକ୍ତ କ'ଣ ବିଚରା ନିରାଶ୍ରୟରେ ପଡ଼ିଯାଇଛି ରେ। ଅତି ସୁରଙ୍ଗ ବିମ୍ବାଧର ସୁବର୍ଣ୍ଣ ନାସା ମନୋହର, ମୁଖେ ପ୍ରକାଶେ ମନ୍ଦ ହାସ ତିଥି ପ୍ରରୁହିତ ସୁଧାରସ, ମୁଦ୍ରିକା ସୋହଇ ଆଙ୍ଗୁଳି ଝଟକେ ନାନା ରତ୍ନ ଜେଳି। ମହାପ୍ରଭୁ ନିଜେ ପୀତାମ୍ବର ବସ୍ତ୍ର ପରିଧାନ କରି କର୍ଣ୍ଣରେ କୁଣ୍ଡଳ, ମୁଦ୍ରିକା, କଟିରେ ମେଖଳା, ମୟୂର ଚୂଳ ଧାରଣ କରି ମହାପ୍ରଭୁ ବାହାରିଲେ। ଶ୍ରୀ ହସ୍ତେ ଲଉଡ଼ି ଶୋଭନ, ଯେସନେ ପାଳକ ଗୋଧନ, ମସ୍ତକ ପରେ ଶିଖି ଚୂଳ, ତଥି ବେଷ୍ଟିତ ଜାମୁଡାଳ। ମହାପ୍ରଭୁ ନିଜେ ସୁନ୍ଦର ଭାବରେ ସୁସଜ୍ଜିତ ହେଇକିରି ଭକ୍ତ ଦ୍ୱାରକୁ ଯିବେ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ଯାଇକିରି ପହଞ୍ଚିଗଲେ କାଳିଆ ସାଆନ୍ତ ଦ୍ୱାର ଯାଇ ବାଡ଼େଇଲେ। ଆଏ ଦାସ ପଣ୍ଡିତ ଅଛ କି? ଆଏ ପଣ୍ଡିତ ଆପଣ ଅଛନ୍ତି? ଆପଣ ଚାରିଟା ପିଲା ଭୋକ ଉପାସରେ ଗ୍ରହଳ ବିକଳ ହେଇ ପଡ଼ିଛନ୍ତି। ବିଚରା ସିଏ ଯାଇଛନ୍ତି, ଶୋଇଥିଲେ ଅଭିମାନ କରି ବଜାରକୁ ପଳେଇଛନ୍ତି ଗୀତା ପଣ୍ଡା। ଘର ଭିତରେ ସ୍ତ୍ରୀ ଲୋକଟି ମା ବସିଛନ୍ତି, ଘରକୁ କିଏ ଡାକୁଛନ୍ତି, କ'ଣ କରୁଛନ୍ତି? କବାଟ ଫିଟାଇଣ ଦେଖି ଚାହିଁ ରହିଲା ଚର୍ମ ଆଖି, ବୋଲେ ଅଇଲ କାହୁଁ ବାବୁ କନ୍ଧେ ବହିଛ କିସ ସବୁ। ଦ୍ୱାରେ ବାରେ ସବୁ ଜଳକା ଥାଏ, ଜଳକା ବାଟରେ ମା ଅନେଇଲେ, ଦେଖିଲେ ଗୋଟିଏ ଶ୍ୟାମଳ ବର୍ଣ୍ଣର ପିଲାଟିଏ କାନ୍ଧରେ ଗୋଟିଏ ଭାର ଧରିଛି, ଆସି ଦୁଆରେ ପହଞ୍ଚିଛି। କହିଲେ ଆରେ ବାବା ତମେ କିଏ, କୋଉଠୁ ଆଇଲ, ତମେ କୋଉଠୁ ଆସିକିରି ଏଠି ପହଞ୍ଚ? କି କି ପଦାର୍ଥେ ଥେ ଭରି ଭାର ଯୋଗାଡ଼ ଯତ୍ନ କରି ରଖିଛ କାହା କି ନାମତେ ଶୁଣି ବୋଲନ୍ତି ଜଗନ୍ନାଥେ। ବୋଲେ ଜଗନ୍ନାଥ ଭଗବାନ କି କହିଲେ ଆରେ କଣ ରଖିଛି ଆଉ ତୋ ପାଇଁ?
ଜୟ।
କହିଲେ କଣ ଆଣିଛ ମୋ ପାଇଁ, କି ଜିନିଷ ନେଇକିରି ଆଇଛ? ନା ଆଉ କଣ ଆଣିବି, ମୁଁ ମୋ ପଣ୍ଡାଙ୍କର ପଣ୍ଡେ ସାଆନ୍ତେ କୁଆଡ଼େ ଗଲେ, ମୋର ତମ ସ୍ୱାମୀ କୁଆଡ଼େ ଗଲେ? ସେ ମୋର ବଡ଼ ସାଙ୍ଗ, ତାଙ୍କୁ ନ ଦେଖିଲେ ମୋର ପେଟକୁ ଭାତ ଯାଏ ନା। ଆଏ ମୁଁ ତାଙ୍କୁ କେତେ ଦିନ ହେଲା ଦେଖିନି ହେ, ମୋ ମନ ଭାରି ବିକଳ ହଉଛି ହେ, ମୋ ମନ ଭାରି ଚିନ୍ତା ହଉଛି, କୁଆଡ଼େ ଗଲେ, କୋଉଠି ଗଲେ, କଣ ହେଲା କହିଲ। ପଣ୍ଡାଙ୍କ ମିତ୍ର ମତେ ଭଲ ବୋଇଲେ ନେଇଯାଅ ତୁଇ। କହିଲେ ତମେ ଆକୁ ନେଇଯାଅ। ଯାଇକିରି ପହଞ୍ଚିଗଲେ, ଦେବ ଦ୍ୱାର ଖୋଲିଦେଲେ, ପିଲାଟି ଯାଇକି ପହଞ୍ଚିଗଲା, ଭାର ଖୋଲିଦେଲା, ମଝି ଅଗଣାରେ ପାଟ ଅଗଣାରେ ସବୁ ଖୋଲିକିରି ଗଲେ। ପଣ୍ଡେ ସାଆନ୍ତେ କୁଆଡ଼େ ଗଲେ? ନା ସେ ବଜାରରେ ଅଛନ୍ତି, ଯଜମାନ ଦ୍ୱାରରେ ଅଛନ୍ତି, ଚାରିଆଡ଼େ ତ ଦୁର୍ଭିକ୍ଷ ପଡ଼ିଛି, କୋଉଠି ତ କିଛି ମିଳୁନି, କାହା ଯେମିତି ଯାହା ପାଇଛନ୍ତି ପିଲାମାନଙ୍କ ଜୀବନ ରକ୍ଷା ପାଇଁ ଭାତ ଡାଲି ତେଲ ଲୁଣ ଶାଗୁ ସୁଜି ମିଠା କ୍ଷୀର ସବୁ ପଠେଇଛନ୍ତି ତାଙ୍କ ନବଟି। ଏମନ୍ତ ଶୁଣି ନାରୀ ବର ତୁଣ୍ଡରୁ ନହିଲା ଉତ୍ତର, ମନୁଷ୍ୟ ପ୍ରାୟ କରି ବୁଦ୍ଧି ଚିହ୍ନିଲା ନାହିଁ ଦୟାନିଧି। ବୋଲେ ଜଗନ୍ନାଥ ଭଗବାନ କି ସେ ଆଉ ଚର୍ମ ଚକ୍ଷୁରେ ଜାଣି ପାରିଲା ନାହିଁ ଇଏ ସେଇ କାଳିଆ ସାଆନ୍ତ।
ଜୟ।
କହିଲା, ଆରେ ବାପା, ସବୁ ଜିନିଷ ତକ ଆଣି ଥୋଇଦେଲା ଘର ଭିତରେ। ଯୋଡ଼େ ଭାରରେ ଏତିକି ଜିନିଷ ଆଣିଛି ଯେ ଏ ମନ୍ଦିରଟା ଯାକ ଭର୍ତ୍ତି ହେଇଗଲା। ଘର ଦ୍ୱାର ଥାକ ଆଲମିରା ଚାରିଆଡ଼େ ଭର୍ତ୍ତି ହେଇକିରି ଧର୍ମପତ୍ନୀ କହୁଛି, ଆରେ ଯୋଡ଼େ ଭାରରେ ଇଏ କେତେ କ'ଣ ଜିନିଷ ଆଣିଛନ୍ତି ଓ? ହଁ, କହିଲା, ହଉ ହଉ ବାପା, ହଉ ରେ ବାପା, ଏଡ଼େ ବଡ଼ ଖରାରେ କୁଆଡ଼େ ତୁ ଆଇଛୁ? ହଉ ହଉ, ମୁଁ ଯୋଡ଼େ କ୍ଷୀରି କରିଦେଉଛି, ଟିକେ ଖାଇ ଦେଇକିରି ଯା, ଉପାସରେ କୁଆଡ଼େ ଯିବୁ? କହିଲା, ନାଇଁ ମା, ମୁଁ କ'ଣ ଖାଇବି, ମୋ ଦେହ ଭଲ ନାହିଁ, ମୋ ପାଟି କଟି ଯାଇଛି। ଅନନ୍ୟಂ ଚିନ୍ତୟନ୍ତ ମାಂ ଯେ ଜନାಂ ପର୍ଯ୍ୟୁପାସତେ ତେଷାಂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମಂ ବହାମୟಂ। ଯେତେବେଳେ ପଣ୍ଡାଙ୍କ ସ୍ତ୍ରୀ କି ଦେଖେଇଥିଲା, କହିଲା, ଦେଖ ଦେଖ, ମୋର ପ୍ରଭୁ ଯାହା ସ୍ୱୟଂ ପଦ୍ମନାଭସ୍ୟଂ ମୁଖପଦ୍ମାତ ବିନିସୃତ, ଯାହା ମୁଖପଦ୍ମରେ କହିଛନ୍ତି ତା ଯଦି ଭୁଲ କାଟିଦେ। କାଟି ଦେଇଥିଲା ତିନି ଗାର କରି ଲେଖନୀରେ। ମହାପ୍ରଭୁଙ୍କର ଜିଭାରେ ତିନି ଗାର ହେଇକିରି କଟା ଲମ୍ବ ପଡ଼ି। ବୋଇଲା, ଶୁଣ ବାବୁ ମୋର, କି ଜାତି ଗୋତ୍ରଟେ ତୋର? ଏକା ଭା କହିଲେ, ମୁଁ ଜାଣିନି ତୁ କିଏ, ସେ କ'ଣ, କୋଉ ଜାତିର, କୋଉ କ'ଣ ଦ୍ରବ୍ୟ ଆଣିଛୁ ତୁ। ଯୋଡ଼େ କ'ଣ ମୁଁ ସିଝେଇ ଦଉଛି, ତୁ ଆଉ ଉପାସରେ ମୋ ଘରୁ ପଳେଇଲେ ହବ।
ହରି ହରି ବୋଲ।
ଜୀବ ଉପବାସେ କଥା ମନକୁ ନ ଆସେ। ଯେତେବେଳେ କହିଲେ, ମୋ ମନକୁ ଏହା ପାଉନି, ତମେ ଯାହା ହେଲେ ଟିକେ ଖାଇକିରି ଯିବ। ଜିହ୍ୱାରେ ଘାତ ହେଲା ମୋର। ଆଲୋ ମା, କେମିତି ଖାଇବି କହିଛୁ କହିଲୁ? ମୋର ଦେଖୁନୁ ପାଟି ଦେଖୁନୁ, ଆ ଦେଖେ, ଜିଭ ଦେଖେଇଦେଲା, ତିନି ଗାର ହେଇ ଲମ୍ବି ଯାଇଛି, କଟି ଯାଇଛି। ଜିହ୍ୱାରେ ଘାତ ହେଲା ମୋର, ରୁଧିର ବହେ ତିନି ଧାର, ଜଳୁ ତ ଅଛି ବଡ଼ ହୋଇ, ଏଣୁ ମୁଁ ଭୁଞ୍ଜି ନ ପାରଇ। ହେ ମା, ତୁ ମତେ ଆଉ ଖାଇବାକୁ ବାଧ୍ୟ କରନା। ଦେଖ ଦେଖ, ମୋ ଜିଭ ଦେଖ, କଟି ଯାଇଛି ଲୋ ମା, ମୁଁ ଏଥିରେ କ'ଣ ଖାଇବି? ମୁଁ ଆଉ ଖାଇପାରିବିନି ବୋଲି ବିଚାର କରି ଯାଇକିରି ପଳେଇଲା। ଶୁଣି ତା ଶୁଣି ପଣ୍ଡା ଏ ଉଠିଲେ, ନିଜ ଘରକୁ ଦୃଷ୍ଟି ଦେଲେ। କହିଲେ, ମୁଁ ଆଉ ଖାଇବିନି, ବେଳ ହେଇଗଲାଣି। ଭାରି ଦୀନବନ୍ଧୁ ଭାରି ଚାଲାକ ତ ମହାପ୍ରଭୁ। କହିଲେ, ବେଳ ହେଇଗଲାଣି, ଗୀତା ପଣ୍ଡା ଆସିବେ ଭାରି ଧରି ପକେଇବେ ମୋତେ। ଠିକ ମୁହଁ ବୁଡ଼ିଲା ବେଳକୁ କାଳିଆ ସାଆନ୍ତ ତାଙ୍କର ସେ ମା ଆଉଛି ଆଉଛି ବୋଲି କହି ଭାରର ଜିନିଷ ତକ ଥୋଇ ଦେଇ ଚାଲିଗଲେ। ପଣ୍ଡାଏ ଆସି ପହଞ୍ଚିଲେ, ଦେଖିଲା ବେଳକୁ ଘର ପରିପୂର୍ଣ୍ଣ, ଡାଲି, ତେଲ, ଲୁଣ, ଶାଗ, କ୍ଷୀର, ଛେନା, ପନିର ସବୁ ଭର୍ତ୍ତି ହେଇଛି। କହିଲେ, ହୟ, ଏଗୁଡ଼ାକ କୋଉଠୁ ହେଲା? ତମେ ପରା ପଠେଇଥିଲ। ବୋଲେ ଜଗନ୍ନାଥ ଭଗବାନ କି ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସି ଗଲି ଭବ ଜଳେ, ଭାସି ଗଲି ଭବ ଜଳେ, ନାବ ଦିଅ କୂଳକୁ।
ଜୟ।
ପତିତ ପାବନ ବାନା ଆଉ କେତେ ବେଳକୁ। ବୋଲ ଆନନ୍ଦ କନ୍ଦ ଭଗବାନ କି ବୋଲ ଜଗନ୍ନାଥ ସ୍ୱାମୀ କି ବୋଲ ଆନନ୍ଦ କନ୍ଦ ଭଗବାନ କି ବୋଲ ଆନନ୍ଦ କବାର ହରି ହରି
ଜୟ। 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 ହରି ହରି ବୋଲ, ହରି ହରି।
ବୋଲ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।